ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର। ଭଗବାନ ଶିବଙ୍କୁ ଜଳାଭିଷେକ କରିବା ପାଇଁ ବିଭିନ୍ନ ଶୈବ ପୀଠରେ ଭକ୍ତଙ୍କ ପ୍ରବଳ ସମାଗମ ଦେଖିବାକୁ ମିଳୁଛି। ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ତୀର୍ଥକ୍ଷେତ୍ର ମଧ୍ୟରେ ନୂଆପଡ଼ା ଜିଲ୍ଲାର ପାତାଳଗଙ୍ଗା ଅନ୍ୟତମ। କିମ୍ବଦନ୍ତୀ ଅନୁସାରେ ତ୍ରେତୟା ଯୁଗରେ ଭଗବାନ ରାମ ବନବାସ ସମୟରେ ଏହି ଅଞ୍ଚଳକୁ ଆସିଥିଲେ। ମା ସୀତାଙ୍କୁ ଶୋଷ ହେବାରୁ କୋଉଠି ପାଣି ନ ପାଇ ଲକ୍ଷ୍ମଣ ଶର ମାରିବାରୁ ପାତାଳରୁ ଗଙ୍ଗାଜଳ ପ୍ରଭାବିତ ହୋଇଥିଲା। ସେହି ଦିନରୁ ଏହି ଅଞ୍ଚଳ ପାତାଳ ଗଙ୍ଗା ନାମରେ ଖ୍ୟାତି ହେଲା ଓ ଲୋକଙ୍କ ଭିଡ଼ ଜମିବାକୁ ଲାଗିଲା। ତୀର୍ଥକ୍ଷେତ୍ର ହେଉଛି ଅନ୍ୟତମ। ରାଜ୍ୟ ତଥା ରାଜ୍ୟ ବାହାରର ହଜାର ହଜାର ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରିଥାଏ ଏହି ତୀର୍ଥକ୍ଷେତ୍ର। ଶ୍ରାବଣ ମାସରେ ଭକ୍ତଙ୍କ ଗହଳି ଦେଖିବାକୁ ମିଳିଛି। ପ୍ରତିଦିନ ନୂଆପଡ଼ା ଜିଲ୍ଲା ସମେତ ବାହାରୁ ଭକ୍ତମାନେ ଆସୁଥିବା ବେଳେ ଆଜି ହଜାର ହଜାର କାଉଡ଼ିଆଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହାର ନିଘଞ୍ଚ ବନାନୀ ଓ ଜଳସ୍ରୋତ ସମସ୍ତଙ୍କୁ ଆକୃଷ୍ଟ କରିଥାଏ। କାଉଡ଼ିଆମାନେ ପାତାଳ ଗଙ୍ଗାର ପାଣି ନେଇ ଅନ୍ୟ ଶିବ ମନ୍ଦିର ଯାଇ ମଧ୍ୟ ଜଳାଭିଷେକ କରିଥାନ୍ତି। ଓଡ଼ିଶା ଓ ଛତିଶଗଡ଼ ରାଜ୍ୟର କାଉଡ଼ିଆ ତଥା ଶ୍ରଦ୍ଧାଳୁ ପ୍ରଭୁଙ୍କ ଜଳାଭିଷେକ କରି ଆତ୍ମବିଭୋର ହେଉଛନ୍ତି। ସେହିପରି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ କାପାସି ଗ୍ରାମରେ ନିଆରା ବୋଲବମ୍ ଅନୁଷ୍ଠିତ ହୋଇଅଛି। କାପାସି ଗାଁର ବୋଲବମ୍ ଭକ୍ତମାନେ ଦୀର୍ଘ 1 କିଲୋମିଟର ଗୁରୁଣ୍ଡି ଗୁରୁଣ୍ଡି ଆସି ସିନାପାଲି ବାବା ଚନ୍ଦ୍ରଶେଖର ଶିବ ମନ୍ଦିରରେ ଜଳାଭିଷେକ କରିଛନ୍ତି। ଏଥିପାଇଁ ସିନାପାଲି କାପାସି ମୁଖ୍ୟ ରାସ୍ତା ସମେତ ଶିବ ମନ୍ଦିର ପରିସର ଜନସମୁଦ୍ର ପାଲଟିଥିଲା। ଖଡ଼ିଆଳସ୍ଥିତ କୋଶଳେଶ୍ୱର ମନ୍ଦିର ସମେତ ବିଭିନ୍ନ ଶିବ ମନ୍ଦିରରେ ଆଜି ଶ୍ରଦ୍ଧାଳୁଙ୍କ ଗହଳି ଦେଖିବାକୁ ମିଳିଥିଲା।
हम छत्तीसगढ़ से आए हैं और ये हमको पता चला कि पातालगंगा एक पवित्र स्थल है, तो हम यहाँ पर दर्शन करने के लिए चले आए हैं हमारे टीम के साथ, देख रहे हो। और ये एक बहुत अच्छा जगह है, यहाँ पर दान पुण्य सब कुछ अवेलेबल है और यहाँ पे सैकड़ों भक्तों के लिए खाना पीना बनता है और बहुत ही भजन कीर्तन के साथ, उत्साह के साथ, वर्धन के साथ। और यहाँ पर पातालगंगा के नाम से एक धारा उत्पन्न हो रही है नीचे से। यहाँ पे हम स्नान करके भगवान को जल चढ़ाते हैं और बहुत अच्छा जगह है, यहाँ पे सुकून महसूस होता है। और हम छत्तीसगढ़ से आए हैं, गरियाबंद ज़िले से। और बोलिए सर।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।